20 ଲକ୍ଷ ଡିମାଣ୍ଡ କରିଥିଲେ ମୋତେ, ତ ମୁଁ ସେତିକି ଆଣିପାରିନଥିଲି। ତ ସେଥିପାଇଁ ନଣନ୍ଦ ଆଉ ନଣଦେଇ ସେମାନେ ଗୋଟେ ପ୍ଲାନ୍ କରିଥିଲେ ଯେ ଯଦି ତୁ ଟଙ୍କା ନ ଆଣିବୁ, ତାହେଲେ ଆମେ ତାର ଆଉ ଗୋଟେ ମ୍ୟାରେଜ୍ କରିଦେବୁ। ନଣନ୍ଦ ନଣଦେଇ ସବୁବେଳେ କୁହନ୍ତି ଯେ ତାକୁ ଘରୁ ବାହାର କରିଦେ, କାହିଁ ତାକୁ ରଖିଛୁ।
ବଦଳୁଛି ସମୟ, ବଦଳୁଛି ସମାଜ, ହେଲେ ୟାରି ମଧ୍ୟରେ ବଦଳି ଯାଉଛି ଅନେକ କିଛି। ଏ ବଦଳିବା ଭିତରେ ଏବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳର ଜଣେ ମହିଳା ଏବେ ଥାନାର ଦ୍ୱାରସ୍ଥ ହେବା ପାଇଁ ଚିନ୍ତା କରୁଛନ୍ତି। ବାହାଘରକୁ 9ରୁ 10 ବର୍ଷ ହେଲା ପରେ ମଧ୍ୟ ସେ ଏବେ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଅସମର୍ଥ ହେଉଛନ୍ତି। ସ୍ୱାମୀ ତାଙ୍କୁ ତାଙ୍କ ନିଜ ପାଖରେ ରଖିବା ପାଇଁ ଚାହୁଁନାହାନ୍ତି। ଆମ ସହିତ ଅଛନ୍ତି ଆଜି ସ୍ୱପ୍ନା ନାୟକ, ଯିଏକି ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର। ତାଙ୍କର କ'ଣ ପ୍ରକୃତରେ ଅସୁବିଧା ହେଇଛି ଏବଂ ସେ କ'ଣ ପାଇଁ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆସନ୍ତୁ ପଚାରିବା। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ପୁରା ପରିଚୟଟା କୁହନ୍ତୁ।
ସ୍ୱପ୍ନା ନାୟକ, ବାପା ପୀତବାସ ନାୟକ, ଶେରଗଡ଼, ସ୍ୱାମୀ କାହ୍ନୁଚରଣ ନାୟକ। 12 ଜାନୁଆରୀ 2012 ମୋର ମ୍ୟାରେଜ୍ ହେଇଥିଲା। ନଣନ୍ଦ ଆଉ ନଣଦେଇ ହିଁ ମ୍ୟାରେଜ୍ କରିଥିଲେ। ମୋ ସ୍ୱାମୀଙ୍କର ମାନେ ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି। ବାହାଘର ହେଲା ପରେ ବ୍ରହ୍ମପୁରରେ ହିଁ ହେଇଥିଲା, ଯେ ଶାଶୁଘର ବୁଗୁଡ଼ା, କିନ୍ତୁ ବାପା ମା' କେହି ନାହାନ୍ତି। ବ୍ରହ୍ମପୁରରେ ସେ ଜବ୍ କରୁଛନ୍ତି। ତ ବାହାଘର ହେଲା ପରେ ଶାଶୁ ଶ୍ୱଶୁର ନଥିବା ଦେଖିକି ସେମାନେ ଭଣଜାକୁ ବି ଆଣିଥିଲେ, ରଖିଥିଲେ। 15 ବର୍ଷର ପୁଅକୁ ଆଣି ରଖିଥିଲେ। ମୋର ବଡ଼ ପୁଅ ହେଲା। ବଡ଼ ପୁଅକୁ ଆଜି 9 ବର୍ଷ, ଆଉ ମୋର ଛୋଟ ପୁଅ ତାକୁ 6 ବର୍ଷ। ତ ଏବେ ପ୍ରାୟ ବାହାଘର ହେଇକି 8 ବର୍ଷ ପରେ ମୋ ସ୍ୱାମୀ 3 ବର୍ଷ ହେଲା ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ସାନ ପୁଅ ଆଉ ମୁଁ ମୋ ବାପା ଘରେ ଆଜି ରହିଛୁ।
ସ୍ୱାମୀ ଆପଣ କ'ଣ ପାଇଁ ବାହାର କଲେ?
20 ଲକ୍ଷ ଡିମାଣ୍ଡ କରିଥିଲେ ମୋତେ, ତ ମୁଁ ସେତିକି ଆଣିପାରିନଥିଲି। ତ ସେଥିପାଇଁ ନଣନ୍ଦ ଆଉ ନଣଦେଇ ସେମାନେ ଗୋଟେ ପ୍ଲାନ୍ କରିଥିଲେ ଯେ ଯଦି ତୁ ଟଙ୍କା ନ ଆଣିବୁ, ତାହେଲେ ଆମେ ତାର ଆଉ ଗୋଟେ ମ୍ୟାରେଜ୍ କରିଦେବୁ। ତ ମୁଁ ସେତିକି ଆଣିପାରିନଥିଲି, ସେଇଥିରେ ବି ହେଇପାରିଲାନି ତାଙ୍କର। ତାପରେ ବି ଭଣଜାକୁ ଆଣିକି ରଖିଲେ ଏଇଠି, ମାନେ ପାଠ ପଢ଼ିବା ପାଇଁ ରଖିଲା ପରେ ସିଏ ବି ମା, ମୁଁ ଗୋଟେ ମା ହୋଇକି ପୁଅ ପରି ତାକୁ ପାଳିକି ରଖିଥିଲି। ତା ଏବେ ପ୍ରାୟ ମୋ ସାନ ପୁଅକୁ 3 ବର୍ଷ ହେଲା ପର୍ଯ୍ୟନ୍ତ ସବୁ ଠିକ୍ ଭଲରେ ଚାଲିଥିଲା ଟିକେ। ହେଲେ ବି ନଣନ୍ଦ ନଣଦେଇ ସବୁବେଳେ କୁହନ୍ତି ଯେ ତାକୁ ଘରୁ ବାହାର କରିଦେ, କାହିଁ ତାକୁ ରଖିଛୁ।